କ'ଣ ନେଇଛି ଆପଣ ଜାଣିପାରୁଥିବେ। ଏଇଟା ମୁଁ ନେଇଛି ହରିଡ଼ା। ବର୍ତ୍ତମାନ ଶୀତ ଦିନ, ଶୀତ ପଡ଼ିବାରୁ ସମସ୍ତଙ୍କୁ ଘର ଘର ଥଣ୍ଡା, କଫ, ଖାସ ଧରୁଛି। ଯେତେ ବି ମେଡ଼ିସିନ ଆପଣ ଖାଆନ୍ତୁ, କେତେ ଜଲ୍ଦି ବି ବହୁତ ଜଲ୍ଦି କିଛି ବି କାମ କରୁନି। ତେଣୁ ଯେତେ ବି ଖାସ ହେଇଥାଉ, କଫ ହେଇଥାଉ, ମୁଁ ଆପଣଙ୍କୁ ଦେଖାଉଛି, ହରିଡ଼ାକୁ ଏମିତି ଖଣ୍ଡେ ଖାଇଦେବେ, ଦେଖିବେ ଆପଣଙ୍କର କଫ ଖାସ ପୁରା ଭଲ ହେଇଯିବ। ହରିଡ଼ାକୁ ପ୍ରଥମେ ପୋଡ଼େଇ ନେବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇ ଦେଇଛି। ଗ୍ୟାସ୍ ଲଗେଇକି ମୁଁ ଗୋଟେ ପ୍ଲାସ୍ ସାହାଯ୍ୟରେ ହରିଡ଼ାକୁ ପୋଡ଼େଇ ନେଉଛି। ଆପଣ ତାକୁ କରେଇରେ ନହେଲେ ତାୱାରେ ବି ଭାଜି ପାରିବେ। ମୁଁ କିନ୍ତୁ ତାକୁ ଏଇଭଳି ଭାବରେ ପୋଡ଼େଇ ନେଉଛି। ପୁରା ଭଲସେ ତାକୁ ପୋଡ଼େଇ ନେବେ। ଦେଖନ୍ତୁ, ଏଥର ମୁଁ ତାକୁ ଭଲସେ ପୋଡ଼ି ନେଇଛି। ଏଥର ଏଇଭଳି ଭାବରେ ତାକୁ ପୋଡ଼ି ନେବେ। ପୋଡ଼ି ସାରିଲା ପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେ ଥଣ୍ଡା ହେଇସାରିଲା ପରେ ମୁଁ ଦେଖେଇବି ଆପଣ କେମିତି ତାକୁ ଖାଇବେ। ପୋଡ଼େଇକି ରଖିଥିଲି। ପୋଡ଼େଇ ସାରିଲା ପରେ ଟିକେ ସମୟ ପରେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇସାରିଲା ପରେ ଆପଣ କ'ଣ କରିବେ, ତା ଯେଉଁ କଳା ଅଂଶଟାକୁ ଧୀରେ ଧୀରେ କରି ଛଡ଼େଇ ନେବେ। ଏ କଳାଟାକୁ ଭଲ ଭାବରେ ପୋଛି ନେବେ, ସେ ଛାଡ଼ିଯିବ, କିଛି ଖରାପ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଛାଡ଼ି ଯାଉଛି। ଦେଖନ୍ତୁ, କଳା ଟିକେ ଟିକେ ଛାଡ଼ି ଯାଇଛି। ଏଥର ତାକୁ ଆପଣ କ'ଣ କରିବେ, ହାତରେ ଏମିତି ଯଦି ନ ଭାଙ୍ଗିଲା, ଯେକୌଣସି ହେମଦସ୍ତା, ଛୋଟ ହେମଦସ୍ତା ପୁଆ ନହେଲେ ଯେକୌଣସି ଜିନିଷରେ ଆପଣ ତାକୁ ଭାଙ୍ଗି ପାରିବେ, ଭାଙ୍ଗିଦେବେ। ଦେଖନ୍ତୁ, ମୁଁ ତାକୁ ଗୋଟେ ହେମଦସ୍ତା ପୁଆ ସାହାଯ୍ୟରେ ତାକୁ ବାଡ଼େଇକି ଭାଙ୍ଗି ନେଉଛି। ଦେଖନ୍ତୁ, ତାକୁ ମୁଁ ବାଡ଼େଇକି ଭାଙ୍ଗି ନେଇଛି। ଭାଙ୍ଗି ସାରିଲା ପରେ ଆପଣ ତାକୁ କ'ଣ କରିବେ ନା, ଏଇ ମଞ୍ଜିଟାକୁ ଫିଙ୍ଗିଦେବେ। ମଞ୍ଜିଟା ଖାଇବେନି। ଏଇ ଯେଉଁ ପିସ୍ ଯାକ ମୁଁ କରିନେଇଛି, ଏମିତି ଗୋଟେ ପିସ୍ ନେବେ, ଆପଣଙ୍କର କଳରେ ଜାକିକି ରଖିବେ। ଜାକିକି ରଖି ସାରିଲା ପରେ ସେ ଭେଦି ଭେଦି ତା'ର କଷା ପାଣିଟା ଆପଣଙ୍କର ପେଟକୁ ଯିବ। ଆପଣଙ୍କର ଖାସ ଯେତେ ଜୋର ଖାସ ହୋଇଥାଉ ନା କାହିଁକି ପୁରା କମିଯିବ, ଆଉ କଫ ବି ପୁରା କମିବ। ନିଶ୍ଚିତ ଭାବରେ ଏଇ ଟିପ୍ସଟି ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ ସେ କାମରେ ଆସିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ଏଇଟା ଆପଣ ଚିହ୍ନି ପାରୁଛନ୍ତି କି ନାହିଁ ମୁଁ ଜାଣିନି। ଏଇଟା ହେଉଛି ପିମ୍ପଳି। ଭଲ ଭାବରେ ଦେଖନ୍ତୁ ପିମ୍ପଳି କେମିତି ଦିଶେ। ଆପଣ ମାର୍କେଟରୁ ଖୋଜିଲେ ପାଇଯିବେ ପିମ୍ପଳି। ପିମ୍ପଳି ଆପଣଙ୍କର ବହୁତ ବଢ଼ିଆ କାମ କରିବ। କୌଣସି ମେଡ଼ିସିନ ବି ଏତେ କାମ କରିବନି, ପିମ୍ପଳି ଯେତିକି କାମ କରିବ। ଆକୁ କ'ଣ କରିବେ, ଫାଷ୍ଟ ଆପଣ ଭାଜି ନେବେ। ମୁଁ ଏଠି ଭାଜିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି ତାୱା ବସେଇ ଦେଇଛି। ତାୱା ଟିକେ ତାତିଗଲେ ମୁଁ ଏ ପିମ୍ପଳି ଯାକ ଭାଜି ନେଉଛି। ପିମ୍ପଳି ଯାକ ଭଲ ଭାବରେ ଭାଜି ନେବା। ଭାଜି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆପଣ ତାକୁ କେମିତି ଖାଇବେ, ଯାହାଦ୍ୱାରା କି ଆପଣଙ୍କର କଫଟା ବହୁତ ଜଲ୍ଦି କମିଯିବ। ଆପଣଙ୍କୁ ଆଉ କଫ୍ ସିରପ୍ ଖାଇବାକୁ ପଡ଼ିବନି। ଛୁଆ ଖାଇପାରିବେ, ବଡ଼ ମଣିଷ ସମସ୍ତେ ବି ଖାଇପାରିବେ ଏ ପିମ୍ପଳି ଗୁଣ୍ଡ। କିଛି ସାଇଡ଼୍ ଇଫେକ୍ଟ ନାହିଁ। ହରିଡ଼ା ଖାଇଲେ ବି କିଛି ସାଇଡ଼୍ ଇଫେକ୍ଟ ନାହିଁ। ଦେହ ପାଇଁ ଆପଣଙ୍କର ବହୁତ ଭଲ। ଦେଖନ୍ତୁ, ପିମ୍ପଳିକି ଟିକେ ଏପଟ ସେପଟ କରିନେଇ ଖାଲି ଜଷ୍ଟ ଉଷୁମ କରିନେବେ, ଟିକେ ଭାଜିଲା ଭଳିଆ କରିନେବେ। ଭାଜି ହେଇଯାଇଛି। ଚାଲନ୍ତୁ, ଏଥର ମୁଁ ଆପଣଙ୍କୁ ଦେଖାଉଛି। ତାକୁ ଭଲ ଭାବରେ କ'ଣ କରିବେ ନା, ଆପଣ ଗୁଣ୍ଡ କରିନେବେ। ଆପଣ ଯଦି ବେଶୀ ପିମ୍ପୁଡ଼ି କରିବେ, ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ରେ ତାକୁ ଭଲ ଭାବରେ ହେମଦସ୍ତା ପରେ ବାଡ଼େଇ ନେବେ। ବାଡ଼େଇ ସାରିଲା ପରେ ଗ୍ରାଇଣ୍ଡର ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, ଛୋଟ ଗ୍ରାଇଣ୍ଡର ଜାର୍ରେ। କିନ୍ତୁ ଆଗେ ତାକୁ ବାଡ଼େଇ ନେବେ ଟିକେ ହେମଦସ୍ତା ପୁଆରେ। ମୁଁ ଟିକେ କମ୍ ନେଇକି ଆପଣଙ୍କୁ ଦେଖେଇଛି। ଏଥର ମୁଁ ଆକୁ ହେମଦସ୍ତା ପୁଆରେ ବାଡ଼େଇକି ସବୁ ମାନେ ଗୁଣ୍ଡ କରିନେଉଛି, କାହିଁକିନା ବହୁତ କମ୍ ନେଇଛି, ଏଇଟା ଗ୍ରାଇଣ୍ଡରରେ ହେବନି। ଆଉ ଆକୁ ଆପଣ ଷ୍ଟୋର୍ କରିକି ବି ରଖିପାରିବେ, କିଛି ବି ଖରାପ ହେବନି। ମାସେ 2 ମାସ ଯାଏଁ ରଖନ୍ତୁ। ଛୋଟ ଛୁଆ, ବଡ଼ ମଣିଷ ସମସ୍ତେ ୟାକୁ ଖାଆନ୍ତୁ, ଦେଖିବେ ଆପଣଙ୍କର କଫ ଥଣ୍ଡା ପୁରା ଭଲ ହେଇଯିବ। ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ପିମ୍ପୁଡ଼ିକୁ ଭଲ ଭାବରେ ଗୁଣ୍ଡ କରିନେଇଛି। ଆପଣ ବି ଏଇଭଳି ଭାବରେ ଗୁଣ୍ଡ କରିନେବେ। ଗୁଣ୍ଡ କରିସାରିଲା ପରେ ଏଥିରେ ମୁଁ ଟିକେ ମହୁ ମିଶାଇ ନେଉଛି। ଦେଖନ୍ତୁ, ଏଠି ମୁଁ ମହୁ ପକାଇ ନେଉଛି। ମହୁ ପକାଇ ସାରିଲା ପରେ ଆପଣ ତାକୁ ହାତରେ ଭଲ ଭାବରେ ଏମିତି ଖଲି ନେବେ। ଖଲି ସାରିଲା ପରେ ଆକୁ ଆପଣ ଛୋଟ ପିଲା ହୁଅନ୍ତୁ କି ବଡ଼ ମଣିଷ ହୁଅନ୍ତୁ, ସକାଳ ଆଉ ସନ୍ଧ୍ୟା ଟାଇମ୍ରେ ଖାଲି ପାଟିରେ ଖାଆନ୍ତୁ କିଛି ଦିନ, ଦେଖିବେ ଆପଣଙ୍କର ଯେତେ ଜୋର କଫ ହୋଇଥାଉ, କଫଟା ପୁରା ଭଲ ହେଇଯିବ। କାହିଁକିନା ଖାସ ମେଡ଼ିସିନ ଆପଣ ଯଦି କିଣିକି ଖାଇବେ, କଫ୍ ସିରପ୍ ସେତେ ଜଲ୍ଦି କାମ କରିବନି, କିନ୍ତୁ ଏଇଟା ବେଶୀ ଜଲ୍ଦି କାମ କରିବ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ କରିବ ଆଉ ନୋ ସାଇଡ଼୍ ଇଫେକ୍ଟ। ଆଉ ମେଡ଼ିସିନ ଖାଇବେ ତ ଶୀଘ୍ର କମୁନି, କେତେ ମେଡ଼ିସିନ ହିଁ ଆପଣ କିଣିକି ଖାଇବେ। ତେଣୁକରି ଏଇଭଳି ଭାବରେ ଘରୋଇ ଜିନିଷ ତିଆରି କରି ଖାଆନ୍ତୁ, ଆପଣଙ୍କର ଦେହ ପାଇଁ ବହୁତ ଭଲ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ।
ଦେଖନ୍ତୁ, ଏଇଟା ମୁଁ ନେଇଛି ରସୁଣ। ଆପଣ ଶୀତ ଦିନ ବର୍ତ୍ତମାନ ବହୁତ ଜୋର ଥଣ୍ଡା ସମସ୍ତଙ୍କୁ ଧରିବ। ଶୀତ ପଡ଼ିଲା ମାନେ ଛୁଆ, ବୟସ୍କ ଲୋକ ସମସ୍ତଙ୍କୁ ଥଣ୍ଡା ଧରିଥାଏ। ଆପଣ ମେଡ଼ିସିନ ଖାଇକି ମେଡ଼ିସିନ ଦୋକାନବାଲାକୁ ପଇସା ଗଣିବା ଅପେକ୍ଷା ଆପଣଙ୍କର ଘରେ ସବୁ ଜିନିଷ ଅଛି, ଆପଣ ସୁସ୍ଥ ରହିପାରିବେ ଆଉ ଥଣ୍ଡା ଖାସ ବିଲକୁଲ ବି ଧରିବନି। ରସୁଣର କିଛି କୋଳାକୁ ଏଇଭଳି ଭାବରେ ଭଲସେ ଛଡ଼େଇକି ଆପଣ ରଖିନେବେ ଗୋଟେ ଜାଗାରେ। କିଛି ନହେଲେ ବି ଆପଣ ଡେଲି ଆପଣଙ୍କର ଭାତ ସହିତ ଲୁଣ ଟିକେ ଅଳ୍ପ ନେଇକି ଲଗେଇକିନା ଭାତ ସହିତ ଏମିତି ଖାଇଦିଅନ୍ତୁ କଞ୍ଚା ରସୁଣ। କିଛି ଦିନ ଖାଆନ୍ତୁ, ଦେଖିବେ ଆପଣଙ୍କର ଥଣ୍ଡା ଆସ୍ତେ ଆସ୍ତେ କମିଯିବ ଆଉ ଏତେ ଜଲ୍ଦି ଆପଣଙ୍କୁ ଥଣ୍ଡା ସବୁବେଳେ ଧରିବ ନାହିଁ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ଏଠି ମୁଁ ନେଇଛି କିଛି ତୁଳସୀ ପତ୍ର, କଳା ତୁଳସୀ ଆଉ ଖଣ୍ଡେ ଅଦା ନେଇଛି, ଛୋଟ ସାଇଜ୍ର ଅଦା। ଆକୁ ତୁଳସୀ ପତ୍ରକୁ ଭଲ ଭାବରେ ଧୋଇକି ଛେଚି ନେବା, ତା'ର ରସ କାଢ଼ି ନେବା। ଦେଖନ୍ତୁ, ତୁଳସୀ ପତ୍ରକୁ ଛେଚିକି ତା ରସ ମୁଁ କାଢ଼ି ନେଇଛି ଗୋଟେ ଚାମଚରେ। ଏଥର ସେଥିରେ ପକାଇ ନେବା ମହୁ 2-3 ବିନ୍ଦା। ମହୁ ପକାଇକି ତାକୁ ଭଲସେ ଗୋଳେଇ ନେବା। ଏଇଭଳି ଭାବରେ ଗୋଳେଇକି ମହୁ ପକାଇକିନା ଆପଣ ସକାଳୁ ଆଉ ସଞ୍ଜ ଟାଇମ୍ରେ ଖାଲି ପେଟରେ ଖାଆନ୍ତୁ, ଦେଖିବେ ଆପଣଙ୍କର ଥଣ୍ଡା କଫ ସବୁ ଦୂର ହୋଇଯିବ। ରେଡ଼ି ହେଇଛି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଅଦାଟା ଟିକେ ବେଶୀ ରାଗ ରହିବ, ଆପଣ ପିଲାମାନଙ୍କୁ ଦେଲେ ଅଦା ଟିକେ ଛୋଟ ସାଇଜ୍ରେ ପକାଇବେ। ଯଦି ବି ପିଲାମାନଙ୍କୁ ଅଦା ରାଗ ଲାଗେ, ତାହେଲେ ଆପଣ ଖୋଇସାରିଲା ପରେ ଆଉ ଟିକେ ମହୁ ଆପଣଙ୍କର ଆଙ୍ଗୁଳିରେ ନେବେ, ତାଙ୍କୁ ଚଟେଇ ଦେବେ ପିଲାଙ୍କୁ, ଆଉ ପିଲାଙ୍କର ପାଟି ରାଗ ଲାଗିବନି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ଗୁଡ଼ିକ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।